ହରିଚନ୍ଦନପୁର-ପଞ୍ଚାୟତ ସ୍ତରୀୟ ମାଘେ ପର୍ବ ଧୁମଧାମରେ ପାଳନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଦିବାସୀ ହୋ ସମାଜରୁ ଦିନକୁ ଦିନ ହଜିଯାଉଥିବା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ପଞ୍ଚାୟତ ସ୍ତରୀୟ ମାଘେ ପର୍ବ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କେନ୍ଦୁଝର ଜିଲ୍ଲାର ସଭାପତି ରାମରାୟ ମୁନ୍ଦୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ହୋ ସମାଜ କମିଟିର ସାଧାରଣ ସମ୍ପାଦକ ନାରାୟଣ ପୂର୍ତ୍ତି, ତାଙ୍କ ସହ ସତ୍ୟଜିତ ଲାଗୁରି, ଚିନ୍ମୟ ସୟ, ଘନଶ୍ୟାମ ବାରି, ଦଶମା ନାୟକ ଓ ରେଞ୍ଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପହଞ୍ଚିବା ପରେ ପାରମ୍ପରିକ ନାଚ ଗୀତ ଦ୍ୱାରା ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ତାପରେ ସଭା କାର୍ଯ୍ୟ ଚାଲୁ ହେବା ପୂର୍ବରୁ ହୋ ଲିପିର ସ୍ରଷ୍ଟା ଡକ୍ଟର ଲାକ ବଦ୍ରାଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଞ୍ଚଟି ପଞ୍ଚାୟତରେ ବସବାସ କରୁଥିବା ହୋ ସମାଜର ଲୋକମାନେ ଯୋଗଦେଇ ମାଦଳ ବଜାଇ ଏକାଠି ନାଚି ଗୀତ ଗାଇ ଖୁସି ମନାଇଥିଲେ। ମଞ୍ଚାସୀନ ଅତିଥିମାନେ ମଧ୍ୟ ଲୋକମାନଙ୍କ ସହ ନାଚୁଥିବାର ଦେଖିବାକୁ ମିଳିଥିଲା, ଯାହା ପାରମ୍ପରିକ ବିଶ୍ୱାସ ତଥା ଲୋକକଥା ରହିଛି। ମାଘେ ପର୍ବ ଯାହାକୁ କହନ୍ତି ସୃଷ୍ଟିର ପର୍ବ। ପ୍ରଥମେ ମାନବ ସମାଜ ଯେବେ ସୃଷ୍ଟି ହୋଇଥିଲା, ଏହି ମାଘେ ପର୍ବରୁ ହିଁ ଆରମ୍ଭ ହୋଇଥିଲା। ସେଥିପାଇଁ ଏହି ମାଘେ ପର୍ବ ପାଳନ କରାଯାଉଛି ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଲୋକମାନଙ୍କୁ କହିଥିଲେ। ଅନ୍ୟ ପକ୍ଷରେ କେନ୍ଦୁଝର ଜିଲ୍ଲା ରାଜ୍ୟର ସବୁଠାରୁ ଧନୀ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା ବେଳେ ଏହି ଜିଲ୍ଲାରେ 3.5 ଲକ୍ଷ ଲୋକ ହୋ ସମାଜର ଲୋକ ରହୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଥିରୁ ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଏବେ ବି ଅନ୍ଧବିଶ୍ୱାସ, ବାଲ୍ୟ ବିବାହ ଭଳି କୁସଂସ୍କାରକୁ କେତେକ ଲୋକମାନେ ବିଶ୍ୱାସ କରୁଛନ୍ତି। ଏସବୁକୁ ପ୍ରଥା ରୂପେ ଦୂର କରିବା, ଲୋକମାନଙ୍କ ଶିକ୍ଷା ଓ ଯୋଜନାର ସଠିକ ରୂପାୟନ ବିଷୟରେ ଅବଗତ କରାଇ ସ୍ୱାବଲମ୍ବୀ କରାଇବା ପାଇଁ ଜିଲ୍ଲା, ବ୍ଲକ ଓ ପଞ୍ଚାୟତର ବିଭିନ୍ନ ସ୍ତରରେ ହୋ ସମାଜ କମିଟି ଗଠନ କରାଯାଉଛି। ଆମ ସମସ୍ତଙ୍କ ମଧ୍ୟରେ ଏକତା ଓ ଶୃଙ୍ଖଳା ହିଁ ଆମ ହୋ ସମାଜକୁ ଆଗକୁ ନେଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଶ୍ରୀ ରାମରାୟ ମୁନ୍ଦୁୟା। ବର୍ତ୍ତମାନ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଜିଲ୍ଲା ସଭାପତି ଏବଂ ତା ପୂର୍ବରୁ
ହୋ ସମାଜ ସାଗମ ଆଖଡ଼ା ବ୍ରାହ୍ମଣୀପାଳ ଡିଭିଜନ ତରଫରୁ ଆଜି ଯେଉଁ ମାଘେ ପର୍ବ ଆୟୋଜନ କରାଯାଇଛି, ଆପଣଙ୍କ ଗେଷ୍ଟ ଭାବରେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। କେମିତି ଲାଗିଲା ଆଉ ଆପଣଙ୍କର ହୋ ସମାଜ ପ୍ରତି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, ଆ ବିଷୟରେ ଆପଣ କ'ଣ କହିବେ?
ପ୍ରଥମ ପଏଣ୍ଟ ହିସାବରେ ମୁଁ କହିବି, ଆମର ଯେଉଁ ହୋ ସମାଜ ମାର୍ଶାଲ ଆଖଡ଼ା ଏଠି ଯେଉଁ ମାଘେ ପର୍ବ ହେଉଛି, ବହୁତ ଖୁସି ଲାଗୁଛି। ଏତେ ବଡ଼ ସମୁଦାୟ, ବହୁତ ସଂଖ୍ୟାରେ ଆସି ଭାଇ ଭଉଣୀମାନେ, ମୋ ସମାଜର ଭାଇ ଭଉଣୀମାନେ ଯେଉଁ ଏକାଠି ରହି ନାଚ ଗୀତ କରୁଛନ୍ତି, ଖୁସିରେ ଆନନ୍ଦିତ ହେଉଛନ୍ତି, ସେଇଟା ଭାରି ଭଲ ଲାଗିଲା। ଦ୍ୱିତୀୟ କଥା ଯେ ଆପଣ ଜାଣନ୍ତି, ଆମର ଯେଉଁ କେନ୍ଦୁଝର ଜିଲ୍ଲାରେ 3.5 ଲକ୍ଷ ହୋ ଭାଇ ଭଉଣୀମାନେ ହିଁ ବସବାସ କରନ୍ତି। ଏବଂ ଆଉ ଗୋଟେ କଥା, କେନ୍ଦୁଝର ଜିଲ୍ଲା ହେଉଛି one of the richest district in the state and having population of poorest of the poor. ଏବଂ ଆଉଟ୍ ଅଫ୍ that ଆମର poorest of the poor ବୋଇଲେ ମ୍ୟାକ୍ସିମମ୍ ରିପ୍ରେଜେଣ୍ଟ କରୁଛନ୍ତି ଆମର ହୋ ସମାଜ, ଯେଉଁଟାକି ଆମକୁ ଦିନ ରାତି ବହୁତ କଷ୍ଟ ଦେଉଛି। ମୁଁ ଏଇ ସମୟ ହୋ ସମାଜ ବିର୍ସା ମୁଣ୍ଡା ମାର୍ଶାଲ ଆଖଡ଼ା ସୃଷ୍ଟି ହେବାର କାରଣ ହେଲା ଯେ ଏଇ ଭାଇ ଭଉଣୀମାନେ ଯେଉଁ ଅନ୍ଧାରରେ ରହି ଆସିଛନ୍ତି, ଗରିବ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଏଇ ବିଭିନ୍ନ ପ୍ରକାର ସମସ୍ୟା କେମିତି ସମାଧାନ କରିବା ଦିଗରେ ଚେଷ୍ଟା କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ବିଭିନ୍ନ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା ଏବଂ ଏଇ ଯେଉଁ ସେମାନେ ବିଭିନ୍ନ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚାଇ ହେବ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାର ରୂପାୟନ ପାଇଁ ଆମେ ସରକାରଙ୍କୁ ମଧ୍ୟ ସାହାଯ୍ୟ କରିବୁ ଏବଂ ଆମ ଭାଇ ଭଉଣୀମାନଙ୍କୁ ଉପକୃତ କରିବୁ। ସେଇ ଏବଂ ମୁଖ୍ୟତଃ ଆମ ମେନ୍ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ଭାଇ ଭଉଣୀମାନଙ୍କୁ କେମିତି ସାମିଲ କରିବୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଗାଁରେ ଆପଣ ଏ କମିଟି ଗଠନ କରୁଛନ୍ତି, ହୋ ସମାଜକୁ ଆଗକୁ ନେଉଛନ୍ତି। ବିଭିନ୍ନ ମାଘ ପର୍ବ ଆଜି ଦେଖୁଛୁ, ଜନଶୂନ୍ୟ, ବହୁତ ଲୋକ ହେଇଛନ୍ତି। ଏ ଯେଉଁ ଲୋକଙ୍କ ପାଖକୁ ଆପଣ ବୁଝାଉଛନ୍ତି ଆପଣଙ୍କ ସମାଜ ପ୍ରତି ଆପଣଙ୍କର ଯେଉଁ କୁସଂସ୍କାର ହେଉଛି, କେତେ ରେସ୍ପନ୍ସ ମିଳୁଛି? ଆଜି ଯେଉଁ ବ୍ରାହ୍ମଣୀପାଳ ହେଇଛି, ଆପଣ କ'ଣ କହିବେ?
ନମସ୍କାର, ମୁଁ ନାରାୟଣ ପତି, ଜେନେରାଲ ସେକ୍ରେଟାରୀ, ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କେନ୍ଦୁଝର। ଏଟା ଯେଉଁ ବର୍ତ୍ତମାନ ସମାଗମ ଦେଖୁଛନ୍ତି ମାଘେ ପର୍ବ, ଏ ମାଘେ ପର୍ବର ନାଁ ହେଉଛି, ଏଟା ହେଉଛି ସୃଷ୍ଟିର ପର୍ବ। ମଣିଷ ବା ମାନବ ସମାଜ ଯେବେ ସେ ଆସିଲା, ସେତେବେଳେ ଏଇ ସୃଷ୍ଟିରୁ ହିଁ ବା ମାଗେରୁ ହିଁ ସେ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଏସବୁ କରିବା ଦ୍ୱାରା ଆମର ସଂସ୍କୃତି, ଆମର ପରମ୍ପରା ଯେଉଁଟା ଦିନକୁ ଦିନ ହଜି ଯାଉଥିଲା, ତା ବର୍ତ୍ତମାନ ଆଗକୁ ବଢ଼ିବ, ଉଜ୍ଜୀବିତ ହେବ।
ତେଣୁ ଏ ପରମ୍ପରା ଆମର ଜାରି ରହିବ। ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ବ୍ଲକରେ ଏବଂ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମକୁ ଆମେ ବଜାୟ ରଖୁଛୁ। ଏହାଦ୍ୱାରା ଜନସାଧାରଣମାନେ ଅନେକ ଶିକ୍ଷା ପାଉଛନ୍ତି, ଅନେକ ପରିବର୍ତ୍ତନ ତାଙ୍କ ମନ ଭିତରେ ସୃଷ୍ଟି ହେଉଛି।